ସାଲିହା ଜଙ୍ଗଲରେ ଛାଉରି ମନ୍ଦିର ଭାରତୀ ବାବାଙ୍କୁ ହତ୍ୟା ଉଦ୍ୟମ। ଗୁଲି ଫୁଟାଇ ଛୁରୀ ଭୁସି ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 10 କିମି ଦୂର ସାଲିହା ଜଙ୍ଗଲରେ ଥିବା ମଠାଧୀଶ ଭାରତୀ ବାବାଙ୍କୁ ସ୍ଥାନୀୟ ହରିପୁର ଛକଠାରୁ କିଛି ଯୁବକ ମାଡ଼ ମାରି ଟେକି ନେଇ ମରଣାନ୍ତକ ଆକ୍ରମଣ କରି ଲୁଟ୍ ଲୁହାଣ କରି ଛାଡ଼ି ଦେଇଥିବା ଖବର ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ସାଲିହା ଜଙ୍ଗଲରେ ଆଜିକୁ 15 ବର୍ଷ ହେବ ଜଣେ ବାବା ଆସି ମଠ ନିର୍ମାଣ କରି ରହୁଥିଲେ। ଏଠାରେ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ପୂଜା ପାଠ କରି ରହୁଥିଲେ। ହେଲେ ନିକଟସ୍ଥ ହରିପୁର ଛକକୁ କିଛି ପରିବା କିଣିବାକୁ ଯାଇଥିବା ସମୟରେ ସେଠାରେ ଯୋଜନାବଦ୍ଧ ଭାବେ ଚାରିଜଣ ଯୁବକ ବାଇକ୍ ଏବଂ କାରରେ ଆସି ବାବାଙ୍କୁ ମାଡ଼ ମାରି ଗାଡ଼ିରେ ଟେକି ନେଇ ବିଭିନ୍ନ ଜାଗା ବୁଲାଇ ପୁଣି ଥରେ ସେଠାରେ ଛାଡ଼ି ଦେଇଥିଲେ। ଗୁରୁତର ଅବସ୍ଥାରେ କିଛି ସହଯୋଗୀ ଉଦ୍ଧାର କରି ଆଣି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାକୁ ନେଇ ଖରିଆ ରୋଡ ଜୋଙ୍କ ଥାନା ପୋଲିସ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ଯାହା ବର୍ତ୍ତମାନର ସୂଚନା ରହିଛି, ସାଲିହା ଜଙ୍ଗଲ ଛାଉରି ମନ୍ଦିର ଭାରତୀ ବାବାଙ୍କୁ ହତ୍ୟା ଉଦ୍ୟମ, ଗୁଲି ଫୁଟାଇ ଛୁରୀ ଭୁସି ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।
सदानंद भारती है। मैं 25 साल हो गया सलिहा डोंगर में रहता हूँ और वहाँ माता जी का पूजा पाठ करते हैं, जोत जलाते हैं, भंडारा करते हैं और हमारा भक्ति लोग आता है। और ये मेरे पास दुर्घटना हुआ, वो मैं 11 बजे अपना खाना खा के हरिपुर गया, वहाँ से बैठे रहा माखुर बीड़ी पियत। उसके बाद वो लोग उधर नरसिंहनाथ से आया, मेरे को उठाकर, कुछ नहीं है मेरा परिचय उन लोगों के पास, उठाकर 3 आदमी रहा, वो लोग मेरे को जंगल लेगा, जंगल में मारेंगे पीटेंगे कि खूब डरवाया, बंदूक गोली भी चलाया, एक गोली चाकू भी दिखाया, लेकिन वहाँ पर नहीं मारा। वहाँ से फिर मेरे को गाड़ी में जोड़ा और जोड़ने के बाद यहाँ उधरे से जंगल जंगल या मोगरा पाली लाया। मोगरा पाली की छक में मेरे को 2 चाकू और 8-9 जन था, वो लोग 2 चाकू मारा है। वो मारने वाला का वो उसको बंगाली बंगाली बोलते हैं।
क्या कारण था आपको मारने का?
वो गांजा को चुरा लिया बोलता है, वो लोग लुकोया था का 70-80 किलो गांजा मेरा 7 किलोमीटर दूर में, मैं उधर नहीं जाता हूँ ना, उसके पास पर्चा नहीं है ना कुछ नहीं है, इसीलिए मेरे को वो लोग उठाकर मारा है।
आप उनको पहचानते हैं ना नहीं?
नहीं, कभी भेंट नहीं हुआ था। ये दे इसके पास ना उसके पास, कभी मैं देखा नहीं हूँ उन लोगों को, वो पहली बार देखा।
चाकू कहाँ कहाँ पे लगा?
हाँ, ये हाथ में लगा है और कन्हिया में मारा है, कमर में। हाँ।
ସାଲିହାର ଭଦ୍ରବ୍ୟକ୍ତି ଜଣେ ଲୋକ ଏ ମନ୍ଦିରରେ ମୁଁ ଶୁଣିବାକୁ ପାଇଲି ଯେ ବିରାଟ ଘଟଣାଟା ହେଇଛି। କେନୁ ଗୁଣ୍ଡାମାନେ ଆସିକରି ଇନୁ ବାବା ରହୁଛନ୍, 15 ବର୍ଷ ହେଲାନା ମାତାଜୀର ସେବା କରୁଛନ୍ ଆଉ ତାକେ ମାରପିଟ କରିଛନ୍, ଚାକୁ ଫାକୁ ବି ମାରିଛନ୍। ହେଥିଲାଗି ଶୁନିକରି ମୁଁ ଇନୁ ଆସିଲି ଯେ ପତ୍ରକାର ଆଜ୍ଞା ମାନେ ବି ଆସିଲେ ଆଉ ସବକର ବିଚାର ହେଲା ଏଇଟା ବହୁତ ନିନ୍ଦ, ବହୁତ ଘଟଣା, ବଡ଼ ଘଟଣା ହେ। ସରକାର କେ ବି କିଛି ଶାସନ କେ ବି ସରପଞ୍ଚ ସମିତି ଅଛନ୍, ଗାଁର ଭଦ୍ର ବ୍ୟକ୍ତି ଲୋକ ଅଛନ୍, ତାକେ ବି ଏନୁ ଦେଖବାର କଥା, ସେମାନେ ବି ନାଇଁ ଦେଖବାର। ଏନୁ ସାମ୍ନାରେ ଅଛନ୍ କନାଭେରା ମନ୍ଦିର, ଫାଷ୍ଟ ସେବାରୀ ମନ୍ଦିର, ତାରପରେ ରାମ ଜାନକୀ ମନ୍ଦିର ଅଛନ୍। ଏମିତି ବାବା ମାନଙ୍କୁ ଘଟଣା କଲେ और କେ ମନ୍ଦିରରେ ଥିବ?
କେନ୍ ମାନେ ଘଟଣା କରିଛନ୍?
ଇ ମାନେ ସେ ଟାଉନର ଲୋକ ମାନେ ଆସିକରି, ରାୟପୁରର କହୁଛନ୍ କେ ଖଡ଼ିଆରର କହୁଛନ୍, ଆସିକରି ମାରପିଟ କରିଛନ୍ ଆଉ ବାବାକୁ ଏବେ ପୁଣି ହସ୍ପିଟାଲରେ ନେଇକରି ରଖିଛନ୍। ହଁ, ଏଇଟା ବହୁତ ବଢ଼ିଆ ଜାଗା। ବାବା ଆସିକରି ରହୁଛନ୍ ଇନୁ, ଜଙ୍ଗଲକେ ବି ଦେଖୁଛନ୍, ମନ୍ଦିରକେ ବି ଦେଖୁଛନ୍ ଆଉ ବାବା ଦୁସରା ଲୋକକେ କିଛି ବି ନାଇଁ କହିବାର୍। ସେ ନିଜେ ଦେଲେ ଖାଉଛନ୍, ନାଇଁ ଦେଲେ ନାଇଁ ଖାଇବାର୍। ବାବା ଇନୁ ରହୁଛନ୍ और ବହୁତ ବଢ଼ିଆ କାମ କରି କରି ରହୁଛନ୍। 15 ବର୍ଷ ହେଲାନା ବାବାକେ।
କେନ୍ ଆଡ଼ର ଲୋକମାନେ ଆସିକରି?
ଇଟା କେନ୍ ଟାଉନର ଲୋକମାନେ ଆସିକରି ତାକେ ମାରପିଟ କରି କୁରା କରି ଇଟା କାଣା କରୁଛନ୍, କାୟକ ଧରୁଛନ୍, ସେଟା ବାବା ବି ଜାନବେ ଆଉ ସେ ଟାଉନ ଲୋକ ବି ଜାନବେ। ଆମେ ସେ ଘଟଣାଟା ନେଇ ଜାନି, ଫେର ଘଟଣାଟା ଆମେ ଶୁଣିଛୁ।